ସମ୍ବଲପୁର ଲୋକସଭା ଭଳି ଏଥର ସମ୍ବଲପୁର ବିଧାନସଭା କ୍ଷେତ୍ରରେ ବି କଡ଼ା ଟକ୍କର ହୋଇଛି। ବିଜେପି ବର୍ତ୍ତମାନର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କୁ ପୁଣି ଥରେ ପ୍ରାର୍ଥୀ କରିଥିଲା ବେଳେ ବିଜେଡି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ପ୍ରାର୍ଥୀ କରିଥିଲା। ଏହି ନିର୍ବାଚନ ଜିତିବା ଉଭୟ ନେତାଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ସମାଜସେବା ପାଇଁ ଅଞ୍ଚଳରେ ଜଣାଶୁଣା କଂଗ୍ରେସ ପ୍ରାର୍ଥୀ ଦୁର୍ଗା ପାଢ଼ୀ ମଧ୍ୟ ନିଜର ସମସ୍ତ ଶକ୍ତି ଖଟାଇବା ସହିତ ଏହି ଦୁଇ ନେତାଙ୍କୁ ଟକ୍କର ଦେବା ପାଇଁ କୌଣସି ପ୍ରୟାସ ଛାଡ଼ି ନଥିଲେ। ସମ୍ବଲପୁର ଜନତା ବିଧାନସଭା ପାଇଁ କାହାକୁ ନିଜ ପ୍ରତିନିଧି ବାଛିଛନ୍ତି, ତାହା ଆସନ୍ତା 4 ଜୁନରେ ସ୍ପଷ୍ଟ ହେବ। ତେବେ ଏବେ ଉଭୟ ବିଜେପି ଓ ବିଜେଡି ଏକ ପ୍ରକାର ସମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ନିର୍ବାଚନରେ କଇଁଚି ପ୍ରଭାବ ହାରଜିତ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଏଥର ନିର୍ବାଚନରେ ଉଭୟ ବିଜେପି ଓ ବିଜେଡି ପ୍ରାର୍ଥୀ ଦଳ ଭିତରେ ବିରୋଧର ସମ୍ମୁଖୀନ ହୋଇଥିଲେ। କେତେକ ନେତା କର୍ମୀ ଲୋକସଭା ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବା ବେଳେ ବିଧାନସଭା ପ୍ରାର୍ଥୀଙ୍କୁ ବିରୋଧ କରୁଥିଲେ। ବିଧାନସଭା ପ୍ରାର୍ଥୀ ପରାଜିତ ହେଲେ ସେମାନଙ୍କ ପାଇଁ ଆର ଥରକୁ ସୁଯୋଗ ମିଳିବ ବୋଲି ସେମାନେ ଆଶା ରଖି ସେମାନେ କାମ କରୁଥିଲେ। ଅର୍ଥାତ୍ ପରୋକ୍ଷରେ ନିଜ ଦଳର ଲୋକସଭା ପ୍ରାର୍ଥୀଙ୍କୁ ଗୋଟିଏ ଭୋଟ ଦେଇ ଅନ୍ୟ ଦଳର ବିଧାନସଭା ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଥିବା ଏବେ ସାଧାରଣରେ ଚର୍ଚ୍ଚା ଚାଲିଛି। ହେଲେ ସେମାନଙ୍କର ଏହି କଇଁଚି ଚାଳନା ନୀତି ଓଲଟା ପଡ଼ିଯାଇଥିବା ଚର୍ଚ୍ଚା ହେଉଛି। ଏହାଦ୍ୱାରା ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀ କ୍ଷତିଗ୍ରସ୍ତ ହୋଇଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। କଇଁଚି ପ୍ରଭାବ ସତ୍ତ୍ୱେ ଏହି ନିର୍ବାଚନରେ ଜୟନାରାୟଣ ମିଶ୍ରଙ୍କ ବିଜୟ ହେଲେ ସେ 5 ଥର ନିର୍ବାଚନ ଜିତିବାର ବିରଳ ରେକର୍ଡ ସୃଷ୍ଟି କରିବେ। ଅପରପକ୍ଷରେ ରୋହିତ ପୂଜାରୀ ଜିତିଲେ ସେ କ୍ରମାଗତ ତିନିଥର ବିଜୟ ତଥା ହାଟ୍ରିକ୍ ମାରିବାରେ ବି ରେକର୍ଡ କରିବେ। ଆଉ ଏହି ଦୁଇ ଜଣଙ୍କ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାରେ ଯଦି ଆଶ୍ଚର୍ଯ୍ୟଜନକ ଭାବେ କଂଗ୍ରେସ ପ୍ରାର୍ଥୀ ଦୁର୍ଗା ପାଢ଼ୀଙ୍କ ବିଜୟ ହେଉଛି, ତାହେଲେ ସେ ବି ପ୍ରଥମ ଥର ପାଇଁ ବିଧାନସଭା ପାଦ ଥାପିବାରେ ସଫଳ ହେବା ସହିତ ଦୀର୍ଘ 25 ବର୍ଷ ପରେ କଂଗ୍ରେସ ନିଜ ପୂର୍ବ ଗଡ଼କୁ କ୍ଷମତାକୁ ଫେରିବାର ରେକର୍ଡ କରିବ। ତେବେ ଭାଗ୍ୟଦେବୀ କାହା ପ୍ରତି ସମୟ ଦେଉଛନ୍ତି, ତାହା ଜୁନ୍ 4ରେ ହିଁ ସ୍ପଷ୍ଟ ହେବ। Bureau report, Mahanadi TV.